ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ପାର୍ଟନରକୁ ଏ ତିନିଟି କୋଶ୍ଚିନ୍ ପଚାରନ୍ତୁ, ତା ଆନ୍ସରରୁ ଜଣାପଡ଼ିଯିବ ସେ ଆପଣଙ୍କୁ ହୃଦୟରୁ ଭଲପାଏ କି ନାହିଁ। ସାମ୍ନାବାଲା ଯେତେ ବି ଚାଲାକ ହେଉ, ଏ ତିନିଟି ପ୍ରଶ୍ନରୁ ଆପଣ ତା ଇଣ୍ଟେନସନ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତ ଭଲ ପାଇବା ଦେଖାଯାଉନି। ଅଧିକାଂଶ ଭଲ ପାଇବା ମିଛ, ନିଜର ସ୍ୱାର୍ଥ ପାଇଁ ଭଲ ପାଇବା ଶୋ କରୁଛନ୍ତି। ଯିଏ ହୃଦୟରୁ ଭଲ ପାଉଥିବ, ତା ଆନ୍ସରରୁ ଜଣାପଡ଼ିଯିବ ସେ ଆପଣଙ୍କୁ କେତେ ଭଲ ପାଏ। ପାର୍ଟନରକୁ ଏ ତିନିଟି ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ପାର୍ଟନର ଏଥିରୁ ବର୍ତ୍ତି ପାରିବନି। ଇନ୍ ଫ୍ୟୁଚର ଆପଣଙ୍କ ସହିତ ସେ କଣ କରିବାକୁ ଯାଉଛି ଜଣା ପଡ଼ିଯିବ, ତାର ଇଣ୍ଟେନସନ କ୍ଲିୟର ହୋଇଯିବ, ତାର ପ୍ରକୃତ ଉଦ୍ଦେଶ୍ୟ ଜାଣିପାରିବେ, ଆପଣଙ୍କ ସହିତ ରହିବ କି ନାହିଁ ସବୁ ଜଣା ପଡ଼ିଯିବ। ଏବେ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ବିଷୟରେ ଜାଣିବା। କୋଶ୍ଚିନ୍ ନମ୍ବର 1, ତାକୁ ପଚାରନ୍ତୁ, ତୁମେ ମୋତେ କାହିଁକି ଭଲ ପାଉଛ? ଯେତେବେଳେ ଏ କୋଶ୍ଚିନ୍ ପଚାରିବେ, ତା ଆନ୍ସରରୁ କ୍ଲିୟର ହୋଇଯିବ ତା ଇଣ୍ଟେନସନ କଣ, ଆପଣଙ୍କ ଲାଇଫକୁ ସେ କାହିଁକି ଆସିଛି, ଆପଣଙ୍କୁ ସତରେ ଭଲ ପାଏ କି ନାହିଁ। ଏ କୋଶ୍ଚିନ୍ର ଆକୁରେଟ ଆନ୍ସର ହେଉଛି, ମୁଁ ନିଜେ ବି ଜାଣିନି ତୁମକୁ କାହିଁକି ଏତେ ଭଲ ପାଏ, କିମ୍ବା ତୁମେ ମୋତେ କାହିଁକି ଭଲ ଲାଗିଲ ମୁଁ ନିଜେ ବି ଜାଣିନି। ଏହାର ରିଅଲ ଆନ୍ସର ହିଁ ଏଇଟା। କେତେ ଜଣ କହିବେ, ତୁମେ ବହୁତ ସୁନ୍ଦର, ସେଥିପାଇଁ ତୁମକୁ ଭଲ ପାଇଲି। ଆପଣ ଟିକେ ଭାବନ୍ତୁ, କିଛି ଦିନ ପରେ ଆପଣ ଯଦି ସୁନ୍ଦର ଦେଖାଯିବେନି, ତା ମାନେ ସେ ଆପଣଙ୍କୁ ଆଉ ଭଲ ପାଇବନି। ଧରନ୍ତୁ ସାମ୍ନାବାଲା କହିଲା, ତୁମେ ବହୁତ ଭଲ, ତୁମ ଚାଲିଚଳନ ମୋତେ ଭଲ ଲାଗିଲା, କିମ୍ବା ତୁମ ହୃଦୟ ବହୁତ ଭଲ, ସେଥିପାଇଁ ମୁଁ ତୁମକୁ ପସନ୍ଦ କଲି। ଏହାର ଅର୍ଥ ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ତାକୁ ଭଲ ଲାଗିଛି, ସେଥିପାଇଁ ସେ ଆପଣଙ୍କୁ ଭଲ ପାଇଲା। ଆପଣଙ୍କୁ ଜାଣିବା ଦରକାର, ସବୁଦିନ ତ ସମାନ ନଥାଏ। ଯେଉଁଦିନ ଆପଣ ତା ଉପରେ ରାଗିବେ, ତା ସହିତ କଥାବାର୍ତ୍ତା ଭଲ କରିବେନି, ସେହି ଦିନଠାରୁ ସେ ଆପଣଙ୍କୁ ଆଉ ଭଲ ପାଇବନି। ଯଦି ସାମ୍ନାବାଲା ଆପଣଙ୍କୁ ସଚ୍ଚା ପ୍ୟାର କରୁଥିବ, ସେ କହିବ, ମୁଁ ନିଜେ ବି ଜାଣିନି ତୁମକୁ କାହିଁକି ଭଲ ପାଇଲି, କିମ୍ବା ତୁମେ ମୋତେ କାହିଁକି ଭଲ ଲାଗିଲ ମୁଁ ନିଜେ ବି ଜାଣିପାରୁନି। କୋଶ୍ଚିନ୍ ନମ୍ବର 2, ତୁମ ବାହାଘର ଯଦି ଅନ୍ୟ ସହିତ ଠିକ ହୋଇଗଲା, ତୁମେ କଣ କରିବ? ଘର ଲୋକଙ୍କ କଥାରେ ରାଜି ହେବ ନା ଆଉ କିଛି କରିବ? ସେ ଆପଣଙ୍କୁ ଯଦି ସତରେ ଭଲ ପାଉଥାଏ, ସେ କହିବ, କାହାର ଏତେ ସାହସ ନାହିଁ ମୋ ଇଚ୍ଛା ବିରୁଦ୍ଧରେ ବାହା କରିଦେବ। ସମସ୍ତେ ଜାଣିଛନ୍ତି, ପରିବାର ଲୋକ ଜୋର ଜବରଦସ୍ତ ସବୁ କରିପାରନ୍ତି, ଇମୋସନାଲି ହେଉ, ଫିଜିକାଲି ହେଉ କିମ୍ବା ଫୋର୍ସ କରି ହେଉ, ତା ବାହାଘର କରିପାରିବେ। କିନ୍ତୁ ଆପଣଙ୍କ ପାର୍ଟନର କହୁଛି, ମୋ ଇଚ୍ଛା ବିରୁଦ୍ଧରେ ବାହାଘର କରିବାକୁ କାହାର ସାହସ ନାହିଁ। ଏ ଆନ୍ସର କଣ ପ୍ରୁଭ କରୁଛି ଆପଣ ଜାଣିପାରୁଛନ୍ତି? ଏଠି ଯେଉଁ ୱାର୍ଡ ୟୁଜ ହେଉଛି, ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ କାହାର ବି ସାହସ ନାହିଁ ମୋ ବାହାଘର ମୋ ଇଚ୍ଛା ବିରୁଦ୍ଧରେ କରିପାରିବ। ଏହାର ଅର୍ଥ ଆପଣଙ୍କ ପାର୍ଟନର ଖୁବ ସାହସୀ, ଆପଣଙ୍କୁ ପାଇବା ପାଇଁ ନିଜ ପରିବାର ବିରୁଦ୍ଧରେ ଲଢିପାରିବ। ତା ପରିବାର ଲୋକଙ୍କ ସାହସ ଅଛି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ପାର୍ଟନର ବହୁତ ସାହସୀ। ଯାହା ଜଣାପଡୁଛି, ସେ ସବୁଦିନ ପାଇଁ ଆପଣଙ୍କ ସାଥ ନିଭେଇବ, ଆପଣଙ୍କୁ ବହୁତ ଭଲ ପାଇବ, ଆପଣଙ୍କୁ ଛାଡି ଯାଇପାରିବନି, ଆପଣଙ୍କୁ ପାଇବା ପାଇଁ ଜୀବନ ଦେଇପାରିବ। କୋଶ୍ଚିନ୍ ନମ୍ବର 3, ଏ କୋଶ୍ଚିନ୍ର ଆନ୍ସର ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ପଚାରନ୍ତୁ, ମୋ ପାଖରେ ବଞ୍ଚିବା ପାଇଁ ମାତ୍ର 24 ଘଣ୍ଟା ଅଛି, ଏତିକି ସମୟ ଭିତରେ ତୁମେ ମୋ ସହିତ କଣ କରିବାକୁ ଚାହିଁବ? ଏ କୋଶ୍ଚିନ୍ ପଚାରିବା ପରେ ପାର୍ଟନରର ଇଣ୍ଟେନସନ, ତା ଭଲ ପାଇବା କେଉଁ ଲେବୁଲରେ ପହଞ୍ଚିଛି, ସେ କେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଭଲ ପାଉଛି, ସବୁ କିଛି ଜଣା ପଡିଯିବ। କିନ୍ତୁ ତା ପୂର୍ବରୁ ଆପଣ ଆକୁରେଟ ଆନ୍ସର ଜାଣିଥିବା ଦରକାର। ଏହାର ଆନ୍ସର ହେଉଛି, ତୁମ କୋଳରେ ମୁଣ୍ଡ ରଖି ମୁଁ ମରିଯିବାକୁ ଚାହେଁ। ଏଠି କୋଶ୍ଚିନ୍ ଥିଲା, ଆପଣଙ୍କ ପାଖରେ ବଞ୍ଚିବା ପାଇଁ ମାତ୍ର ଗୋଟେ ଦିନ ସମୟ ଅଛି, ଏହି ସମୟ ଭିତରେ ତୁମେ ମୋ ସହିତ କଣ କରିବାକୁ ଚାହଁ? କେତେ ଜଣ କହିବେ, ତୁମେ ମୋ ସହିତ ଗୋଟେ ଥର ଫିଜିକାଲ ହେବାକୁ ଚାହିଁବି, ମୋ ଛାତିରେ ଜାବୁଡ଼ି ଧରି ତୁମକୁ ବହୁତ କିସ୍ କରିବାକୁ ଚାହିଁବି। ଆଉ କେତେ ଜଣ କହିବେ, ଏ ସମୟରେ ମୁଁ ତୁମର ସବୁଠାରୁ ଅଧିକ ସେବା କରିବି, ତୁମକୁ ବହୁତ ଭଲ ପାଇବି, ତୁମ ସହିତ ଗୋଟେ ଗୋଟେ ସେକେଣ୍ଡ ବିତାଇବି। ଏହିପରି ସବୁ ଆନ୍ସର ଆସିବ। କିନ୍ତୁ ଯିଏ ହୃଦୟରୁ ଭଲ ପାଉଥିବ, ପ୍ରକୃତ ଭଲ ପାଉଥିବ, ସେ କହିବ, ମୋ ପାଖରେ ତ ସମୟ ନଥିବ, ତୁମ କୋଳରେ ମୁଣ୍ଡ ରଖି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପସନ୍ଦ କରିବି। ଏ ଆନ୍ସର ହିଁ ପ୍ରୁଭ କରିଦେବ ସାମ୍ନାବାଲା ଆପଣଙ୍କ ଶରୀରକୁ ନୁହେଁ, ବରଂ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଉଛି।